ଭାଙ୍ଗୁଛି ବିଜେଡି, ଫାଟୁଛି ଶଙ୍ଖ। ଖୁବ୍ ଶୀଘ୍ର ବିଜେଡିକୁ ବାଏ ବାଏ କରିବେ ବିଶ୍ୱାଳ ବାପ ପୁଅ। ବିଜେଡି ଛାଡ଼ି ବିଜେପିରେ ମିଶିବେ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ପୁଅ ସହ ବାପା ପ୍ରଭାତ ବିଶ୍ୱାଳ ବି ବିଜେପିରେ ମିଶିବା ନେଇ ଚର୍ଚ୍ଚା। ଗୋଟିଏ ଦିନ ପୂର୍ବରୁ ବବି ପାଣ୍ଡିଆନଙ୍କ ଉପରେ ବର୍ଷିଥିଲେ ପ୍ରଭାତ ବିଶ୍ୱାଳ। କହିଲେ, ଫଟୋ ମାରିବା ପଡ଼ିଲା ମହଙ୍ଗା। ବିଜେଡି ହାରିବାର ପ୍ରମୁଖ କାରଣ ପାଣ୍ଡିଆନ ବୋଲି କହି ରାଗ ଝାଡ଼ିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ବିଜେଡି କର୍ମୀଙ୍କୁ ଧନ୍ୟବାଦ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବକ୍ତବ୍ୟ ବିଜେଡିରେ ବିସ୍ଫୋରକ ସ୍ଥିତି ସୃଷ୍ଟି କରିଛି। ନିର୍ବାଚନ ଫଳାଫଳକୁ ନେଇ କଟକ ବିଜେଡିରେ କୁହୁଳୁଥିବା ଅସନ୍ତୋଷ ପ୍ରଭାତଙ୍କ ବକ୍ତବ୍ୟରେ ପ୍ରତିଫଳିତ ହୋଇଥିବା କୁହାଯାଉଛି। ସ୍ଥିତି ଏମିତି ହୋଇଛି ଯେ ପ୍ରଭାତ ସିଧାସଳଖ ଭାବେ ନିର୍ବାଚନ ବିପର୍ଯ୍ୟୟ ପାଇଁ ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସଙ୍କୁ କଡ଼ା ସମାଲୋଚନା କରିଥିଲେ ବି ପ୍ରଭାତ ବକ୍ତବ୍ୟକୁ ବିରୋଧ କରିବାକୁ ବିଜେଡିର କୌଣସି ଆଗଧାଡ଼ିର ନେତା ଅଥବା କର୍ମକର୍ତ୍ତା ସାମ୍ନାକୁ ଆସିନାହାନ୍ତି। କଟକ ବିଜେଡିରେ ଏଭଳି ନୀରବତା ପ୍ରଭାତଙ୍କ ବକ୍ତବ୍ୟ ପ୍ରତି ପରୋକ୍ଷ ସମର୍ଥନ ବୋଲି ଗୋଟିଏ ମହଲରେ ବିଚାର କରାଯାଉଛି। ପ୍ରଭାତ ନିର୍ବାଚନ ବିପର୍ଯ୍ୟୟ ସମ୍ପର୍କରେ ବବି ଓ ପାଣ୍ଡିଆନଙ୍କୁ ନେଇ ଦେଇଥିବା ବକ୍ତବ୍ୟକୁ ନେଇ ବିଜେଡି ଭିତରେ ଏବେ ଘଣ୍ଟା ଚକଟା ଆରମ୍ଭ ହୋଇଛି। ବିଜେଡି ଭିତରେ ଏଭଳି ଅସନ୍ତୋଷ କେବଳ ଚୌଦ୍ୱାର କଟକରେ ସୀମିତ ନାହିଁ। ଚୌଦ୍ୱାର କଟକରେ ବିଜେଡି ବିଜୟୀ ହୋଇ ବି ଏଭଳି ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ବାରବାଟୀ, କଟକ ସଦର, ମାହାଙ୍ଗା, ନିଆଳି, ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ଏହି ଅସନ୍ତୋଷ ଆଗକୁ ହୁଏତ ବିସ୍ଫୋରକ ରୂପ ନେବାକୁ ଯାଉଛି। କଟକ ଜିଲ୍ଲାର 9ରୁ 5 ବିଧାନସଭା ଆସନ ଓ ଲୋକସଭା ଆସନରେ ବିଜେଡି ପରାସ୍ତ ହୋଇଛି। ଆଠଗଡ଼ ଆସନକୁ ହାରୁ ହାରୁ ବିଜେଡି ବର୍ତ୍ତି ଯାଇଛି। ହାରିଯାଇଥିବା ଆସନଗୁଡ଼ିକ ଏବେ ଦଳର କର୍ମୀ ନେତୃତ୍ୱ ବିହୀନ ଅନୁଭବ କରୁଛନ୍ତି। ନେତାମାନଙ୍କୁ ସାଧାରଣ କର୍ମୀ ଆଉ ଦେଖିବାକୁ ପାଉନାହାନ୍ତି। ପରାଜୟର ବିଧିବଦ୍ଧ ସମୀକ୍ଷା ବି ଅଞ୍ଚଳରେ ଏଯାଏ ଆରମ୍ଭ ହୋଇପାରିନି। ନୂଆ ଉତ୍ସାହ ନେଇ ବିଜେପି ନେତା ଓ କର୍ମୀ ଆଗକୁ ବାହାରୁଥିବା ବେଳେ ସେମାନଙ୍କୁ ଆଗକୁ କିଭଳି ମୁକାବିଲା କରିବେ, ତାକୁ ନେଇ କର୍ମୀ ହତାଶ ଅନୁଭବ କରୁଛନ୍ତି। ଆଉ ଏହାରି ଭିତରେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ଖୁବ୍ ଶୀଘ୍ର ବିଜେଡି ସହ ସମସ୍ତ ସମ୍ପର୍କ ଛିନ୍ନ କରି କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏବଂ ତାଙ୍କ ବାପା ବରିଷ୍ଠ ବିଜେଡି ନେତା ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।